ଭାରତର ସ୍ୱାଧୀନତା ପରେ ଦେଶର ସମ୍ବିଧାନ ଅନୁସାରେ କିଛି ପ୍ରମୁଖ ଶ୍ରେଣୀର ବ୍ୟକ୍ତିଙ୍କ ସ୍ୱାର୍ଥକୁ ବଳି ଦିଆଯାଇଛି। ତା ମଧ୍ୟରୁ ଖଣ୍ଡାୟତ, କ୍ଷତ୍ରିୟ ଓ ପାଇକ ଜାତି ଅନ୍ୟତମ। ଦିନେ ଯେଉଁ ଜାତି ନିଜ ଜୀବନକୁ ଦେଶ ତଥା ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରି ଦେଶକୁ ଶତ୍ରୁଠାରୁ ରକ୍ଷା କରି ଦେଶକୁ ସୁରକ୍ଷା ଦେଉଥିଲା, ଆଜି ସେମାନଙ୍କ ଭବିଷ୍ୟତ ଅନ୍ଧାରରେ। ରାଜ୍ୟର କ୍ଷତ୍ରିୟ ସମାଜର ଅର୍ଥନୈତିକ, ସାମାଜିକ ସ୍ଥିତି ସୁଧାରିବା ସହ ସରକାରୀ ସ୍ତରରେ ସମସ୍ତ ସୁବିଧା ହାସଲ କରି ନିଜର ପୂର୍ବ ବ୍ୟବସାୟ ହାସଲ କରିବା ପାଇଁ ଗଠିତ ହୋଇଛି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ। ଏହି ସଂଗଠନ ରାଜ୍ୟ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପର୍ଯ୍ୟନ୍ତ ସଂଗଠିତ ହୋଇ ସରକାରଙ୍କଠାରୁ ନିଜର ଦାବି ହାସଲ କରିବା ପାଇଁ ସଂକଳ୍ପବଦ୍ଧ। ତେବେ ଯାଜପୁର ଜିଲ୍ଲାରେ ଏହି ସଂଗଠନର କମିଟି ଗଠନ କରାଯାଇଛି। ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ରାଜ୍ୟ କୋର୍ କମିଟି ସଭ୍ୟ ତଥା ସଂଯୋଜକ ଶ୍ରୀଯୁକ୍ତ ରମାଲାଲ ଭୂୟାଁଙ୍କ ସଂଯୋଜନା ଓ ଆବାହନରେ ଯାଜପୁର ଜିଲ୍ଲାର ସବୁ ବ୍ଲକରୁ କ୍ଷତ୍ରିୟ ସମ୍ପ୍ରଦାୟର ପ୍ରତିନିଧିମାନେ ମିଳିତ ଭାବରେ ମା ବିରଜାଙ୍କ ନାମରେ ଶପଥ ଗ୍ରହଣ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର ମା ବିରଜାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ଦୀପ ଧୂପ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସଂଯୋଜକ ଶ୍ରୀ ଭୂୟାଁ ସ୍ୱାଗତ ଭାଷଣ ଦେବା ପରେ ସଭାପତି ଶ୍ରୀଯୁକ୍ତ ସୁର ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ସଂଗଠନର ଭାଇଚାରାକୁ ବଢ଼ାଇବା ସହ ଏହାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ଜିଲ୍ଲାର ସଭ୍ୟମାନେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା।
ମୁଁ ରାମଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି। ଆଜି 21/5/2023 ଯାଜପୁର ଜିଲ୍ଲାର ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଏଠାରେ କମିଟି ଗୋଟିଏ ଗଠନ କରାଗଲା। ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ସମ୍ପର୍କରେ ବିଭିନ୍ନ ସଦସ୍ୟ ତାଙ୍କର ଉଚ୍ଚକୋଟୀର ମତାମତ ଏଠାରେ ଉପସ୍ଥାପନ କରିଛନ୍ତି ଏବଂ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘକୁ 200 ଏକର ଜମି ପ୍ରଦାନ, ପୋଲିସ ବିଭାଗରେ 80% ଭାଗିଦାରୀ ଏବଂ ଆମର ସୈନ୍ୟ ବିଭାଗରେ ପାଇକ ରେଜିମେଣ୍ଟ ଗଠନ ଏବଂ ଚାକିରି କ୍ଷେତ୍ରରେ 30 ଭାଗ ଆମର ଭାଗ ଆମକୁ ପ୍ରଦାନ କରିବା ଏବଂ ଆମର ଅସ୍ତ୍ର, ଖଣ୍ଡା, ଖଡ଼ଗ ଆମେ ଯେକୌଣସି ସ୍ଥାନକୁ ଗଲେ ଆମ ସାଙ୍ଗରେ ଆମେ ନେଇପାରିବୁ, ସେ ମାନ୍ୟତା ଆମକୁ ପ୍ରଦାନ କରାଯିବା ଏବଂ ମୂଳ ବାସିନ୍ଦାମାନଙ୍କ ବ୍ୟତୀତ ଅନ୍ୟ କାହାରିକୁ ଭୋଟ ଦାନ ଅଧିକାର ପ୍ରଦାନ କରାନଯିବା ଏବଂ 1817 ମସିହାର ଯେଉଁ ପାଇକ ବିଦ୍ରୋହ ଓଡ଼ିଶାରେ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଭାରତ ସରକାର ଆମକୁ ପ୍ରଦାନ କରିବା, ଏସବୁ ସମ୍ପର୍କରେ, ଏହି ଦାବି ଗୁଡ଼ିକ ସମ୍ପର୍କରେ ସମସ୍ତ ସଦସ୍ୟ ଅବଗତ ହେଇଥିଲେ। ତତ୍ ସଙ୍ଗେ ସଙ୍ଗେ ସବୁ ଭାଇମାନେ ବିଭିନ୍ନ ବ୍ଲକରୁ ଏଠାରେ ପ୍ରତିନିଧିତ୍ୱ କରି ନିଜ ବ୍ଲକରେ ସଂଗଠନକୁ କିଭଳି ଭାବରେ ଆଗକୁ ନେବେ ଏବଂ ସମସ୍ତ କ୍ଷତ୍ରିୟ ଭାଇମାନେ ଭେଦଭାବ ଭୁଲି ଏକତ୍ରିତ ହେବେ, ଏ ଜାତିକୁ ଆଗକୁ ନେବେ, ଏହି କଥା ଆମ ର ଆଲୋଚ୍ୟ ବିଷୟ ଭାବରେ ଏଠାରେ।
ମୋ ନାଁଟା ଅଜୟ କୁମାର ସାମଲ। ଆମର ବରୀ ବ୍ଲକ ବାଲିବିଲ ପଞ୍ଚାୟତ।
ଦେଖିବା, ଆଜି ଆପଣ କ୍ଷେତ୍ରୀୟ ସଂଗଠନ ପାଳନ ହେଲା, ସେ ସଂଘର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଆଉ ମୁଖ୍ୟ ପୁରୋଧା କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ତ ଆମର ଦେଖିବାକୁ ଗଲେ ଆମର ଯାହା ଦାବି ରହିଛି, ସାର୍ ତ ସେଇଟା ଉପସ୍ଥାପନ କଲେ। ମୁଖ୍ୟତଃ ସାତଟା ଦାବି ଆମର ରହିଛି, ଯେଉଁଟାକି ଆମର କ୍ଷତ୍ରିୟଙ୍କୁ ସବୁ କ୍ଷେତ୍ରରେ ଉପେକ୍ଷିତ କରି ରଖାଯାଇଛି। ଆମେ ଆମର ମୁଖ୍ୟ ଦାବି ଗୁଡ଼ା ପାଇବା ପାଇଁ, ହକ୍ ପାଇବା ପାଇଁ ଆମେ ବଞ୍ଚିତ ହୋଇକି ରହୁଛୁ। ତେଣୁକରି ଆମେ ଆମ ଦାବିକୁ ତାଙ୍କ ପାଖରୁ, ସରକାରଙ୍କ ପାଖରୁ ଛଡ଼େଇକି ଆଣିବାକୁ ହେଲେ, ସାର୍ ଯେଉଁଟା କହିଲେ ଆମର 30% ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଲାଗୁ କରିବା ପାଇଁ ହେଲେ, ତେଣୁକରି ଆମମାନଙ୍କୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ସାର୍ଙ୍କ ପ୍ରଚେଷ୍ଟା, ସାର୍ ଏତେ ବାଟରୁ ଦୌଡ଼ିକି ଆସିଛନ୍ତି, ଆସିକି ପହଞ୍ଚିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଆମ ଯାଜପୁର ଜିଲ୍ଲାରେ ବି ଆମ କ୍ଷତ୍ରିୟ ମହାସଂଘର ଆଜି ଗୋଟେ ଯେଉଁଟା କୁହନ୍ତି ଘରର ଯେମିତି ଆପଣଙ୍କର କୁହନ୍ତି ନିମଟଲ ଢଳେଇ ଯେଉଁଟା ଜାଣିକି ଆଜି ଆମ ଘରର ପଡ଼ିଲା। ତେଣୁକରି ଘରଟାକୁ ଆମେ କେତେ ପ୍ରକାର, କେତେ ହିସାବରେ ଆମେ ସଂଗଠିତ ହେଇକି କେତେ ଆଗକୁ ବଢ଼େଇକି ନେଇପାରିବା, କେତେ ଶୀଘ୍ର ଘର ଛାତ ପକେଇକି ଆମେ ମଜବୁତ କରି ଘରଟାକୁ ଷ୍ଟ୍ରଙ୍ଗ କରିକି ଆମେ ତା ଭିତରେ ଖୁସିରେ ରହିବା। ତେଣୁକରି ଆମର ମୂଳ ଉଦ୍ଦେଶ୍ୟ ହେଲା, ଆଜି ସାର୍ ଆସିକି ନିମଟଲ ପକେଇଦେଲେ, ଆଗକୁ ବଢ଼େଇବା କାର୍ଯ୍ୟ ହେଉଛି ଆମମାନଙ୍କୁ। ତେଣୁକରି ଆମେମାନେ ଯେତେ ଆମେ ଆମ ବ୍ଲକ ହିସାବରେ ଆମେ ମୁଁ ଆମ ବ୍ଲକରୁ ଗୋଟେ ପିଲା ଆସିଛି, ମୁଁ ଚେଷ୍ଟା କରିବି ଆଉ 5ଟା ଭାଇକି ଯୋଡ଼ିବା ପାଇଁ, ତ ତାଙ୍କ ମାଧ୍ୟମରେ ସିଏ ଆଉ 5ଟା ଭାଇକି ଯୋଡ଼ିବେ। ତେଣୁକରି ଆମ ସମସ୍ତ ସମସ୍ତଙ୍କ ବ୍ଲକର ଦାୟିତ୍ୱ ନେଇକି ପ୍ରତ୍ୟେକଟି ଜାଗାରେ ଗୋଟେ ଗୋଟେ ମିଟିଂ କରିକି ଆମ ସଂଗଠନଟାକୁ କେମିତି ଆଗାମୀରେ ମଜବୁତ କରାଯିବ ଏବଂ ଆମେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇକି ଆମେ ସରକାରଙ୍କ ପାଖରେ ଦାବିଟାକୁ ଉପସ୍ଥାପନ କରିପାରିବା। ଆମର ଯେଉଁ ଦାବି ଥିଲା ଆଗରୁ, ଆମର ଯେତେ ରାଜା ରାଜାଙ୍କ ଶାସନ ଥିଲା, ସେତେବେଳେ ଆମକୁ ମୁଖ୍ୟ ଅଙ୍ଗ କୁହାଯାଉଥିଲା, ଯେଉଁଟା କ୍ଷତ୍ରିୟମାନେ ଥିଲେ। ପ୍ରତ୍ୟେକଟି କ୍ଷେତ୍ରରେ ରାଜାମାନଙ୍କର ସହାୟକ ହେଇକି ସେ ରହୁଥିଲେ। ଯେଉଁଟାକି କ୍ଷତ୍ରିୟ, ସାର୍ ଯେଉଁଟା କହିଲେ, କ୍ଷତ୍ରିୟ ଆମର ଖଣ୍ଡାୟତ, ଆମର ଯେଉଁ ଖଡ଼ଗ ଥିଲା ମୁଖ୍ୟ ଅସ୍ତ୍ର ଆମର। ଆଜି ତାକୁ ଆମେ ଧରିକି ଯଦି ବାହାରକୁ ଯିବା, ପୋଲିସ ବାଲା ଆରେଷ୍ଟ କରି ନେଇ ଥାନାରେ ପୁରେଇଦେବେ। ସେଇଟା କାହିଁକି ଧରିକି ରହୁଛୁ? ଏଇଟା ମାରଣା ଅସ୍ତ୍ର। କିନ୍ତୁ ସେଇଟା ହେଉଛି ଆମର, ଆମ କ୍ଷତ୍ରିୟମାନଙ୍କର ସେଇଟା ଥିଲା ଆମର ଗର୍ବ ଅହଙ୍କାର। ସେଇଟାକୁ ଆମେ କେଉଁଠି ବି ନେଇକି ଯାଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ସେଇଟାକୁ ଆମେ ବାରଣ, ଆମେ ନା ଆମ ସେଇଟା ପାଇପାରୁଛନ୍ତି, ନା ଆମ ଦାବି ଯେଉଁଟା ଅଛି, ନା ଆମ ହକ୍ ଆମକୁ ମିଳୁଛି, ନା ଆମକୁ ପରସେଣ୍ଟେଜ ମିଳୁଛି। SC ST ସେମାନେ ତାଙ୍କ ପରସେଣ୍ଟେଜ ପାଉଛନ୍ତି, ଯେଉଁଟା ମୁଁ ପୂର୍ବରୁ କହିଥିଲି। ସେଣ୍ଟରରେ ଆମ ପାଇଁ କିଛି କୋଟା ନାହିଁ। ସେ ଏଠି ହେଲା SEBC, ସେଇଟା ହାଲି ଏବେ ହେଇଛି, ତା ଦେହରେ କିଛି କୋଟାର ସଂରକ୍ଷଣ ନାହିଁ। 100 ପୋଷ୍ଟ ଆସିଲା ବେଳକୁ ତା ଦେହରେ 10ଟା ଆମ ପାବେ, 90ଟା ପଡ଼ିଯାଉଛି SC ST। ସେମାନେ 45 45 ନେଇଗଲେ, 10%ରୁ 5% ଆମର, ଜେନେରାଲ ରହିଲେ 5%। ଆମେ 95% ମାର୍କ ରଖିକି ଆମେ ବେକାର, ସେମାନେ 70% ମାର୍କ ରଖି ଜବ୍ ପାଉଛନ୍ତି। ତେଣୁକରି ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କୁ ଆମର ସୁରକ୍ଷିତ କରିବା ପାଇଁ, ତାଙ୍କୁ ଗୋଟେ ଭଲ ଷ୍ଟେଜରେ ରଖିବା ପାଇଁ ହେଲେ ଆମ ସମସ୍ତଙ୍କୁ ଖଣ୍ଡାୟତ ଲୋକଙ୍କୁ ଏକତ୍ରିତ ହେଇକି ଆମ ଦାବିଟାକୁ ସରକାରଙ୍କ ପାଖରୁ, ଯିଏ ବି ସରକାର ରହୁ, ଆମ ଦାବି ଆପଣମାନଙ୍କୁ ଆମକୁ ଦେବା ପାଇଁ ଆପଣ ପାଉନ। କାହିଁକି ନା ଆମେ ଭାରତ ବର୍ଷରେ, ସାର୍ କହିଲେ, ସାର୍ ଯେଉଁଟା କହିଲେ ପୂର୍ବରୁ କି
ନମସ୍କାର, ମୁଁ ରମାଲାଲ ଭୂୟାଁ, ଯାଜପୁର ବିଞ୍ଝାରପୁରରୁ ଆସିଛି। ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ମୁଁ କୋର୍ କମିଟିର ଜଣେ ସଭ୍ୟ। ତା ଛଡ଼ା ମଧ୍ୟ ମୁଁ ଯାଜପୁର ଜିଲ୍ଲାର ସଂଯୋଜକ ଅଛି। ଆଜି ଯାଜପୁର ଜିଲ୍ଲାର ଯେଉଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଯେଉଁ ଜିଲ୍ଲା କମିଟି ଗଠନ ପାଇଁ ବୈଠକ ଡକାଯାଇଥିଲା, ପ୍ରବଳ ଅସହ୍ୟ ଗରମ ତାତି ଯୋଗୁରୁ ଅଧିକାଂଶ ଟିକେ ଭାଇମାନେ ଯୋଗ ଦେଇପାରିନାହାନ୍ତି। ତଥାପି ଆମର ଯେଉଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର କମିଟି ଆଜି ଗଠନ ହୋଇଯାଇଛି ଜିଲ୍ଲା ସ୍ତରରେ। ତେବେ ଆମେ ସରକାରଙ୍କ ପାଖରେ ଯେଉଁ ସାତଟି ଦାବି ରଖିଛୁ, ସେ ସାତଟି ଦାବି କଥା ଆମର ଆଜି ଯେଉଁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସୁର ଯୋଗ ଦେଇ ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିଥିଲେ। ଏ କ୍ଷତ୍ରିୟ ଜାତି କାହାକୁ ଦାନ ମାଗେନା, ଆମେ ସରକାରକୁ ଦାନ ମାଗୁନୁ। ଆମେ ତ ଦାନ ଦେବା ଲୋକ, ଆମେ ଦାନ ମାଗୁନୁ, ଆମେ ଆମର ଅଧିକାର ମାଗୁଛୁ ସରକାର। ଯେ ସାତଟି ଦାବି ଉପରେ ଆମର କ୍ଷତ୍ରିୟ ସମ୍ପ୍ରଦାୟ, ଖଣ୍ଡାୟତ କ୍ଷତ୍ରିୟ ପାଇକମାନଙ୍କୁ ଆମର ଦାବି ଆମର ଦରକାର। ଯେ ବାରିକ ବାଳ କାଟୁଛି, ଧୋବା ଯେମିତି ତାର ଲୁଗା ସଫା କରୁଛି, ଅନ୍ୟାନ୍ୟ ଜାତିମାନେ ତାଙ୍କର କୌଳିକ ବୃତ୍ତି କରୁଛନ୍ତି, ଆମର କୌଳିକ ବୃତ୍ତି କାହିଁକି ଆମକୁ ସରକାର ସେଥିରୁ ବଞ୍ଚିତ କରିଛନ୍ତି? ଆମର କୌଳିକ ବୃତ୍ତିଟା ଆମକୁ ଫେରାଇ ଦିଆଯାଉ। ଆମେ ସରକାରଙ୍କ ପାଖରେ ଦାନ ମାଗୁନୁ। ଆମର କୌଳିକ ବୃତ୍ତି ଯେଉଁ ପ୍ରଶାସନ ବାବଦରେ ଆମକୁ, ଆମ ପିଲାମାନଙ୍କୁ ଯେଉଁ ପୋଲିସ ପ୍ରଶାସନରେ ଆମକୁ 80% ଆମ ନିଯୁକ୍ତି ଦିଅନ୍ତୁ। ଆଉ ମଧ୍ୟ ପ୍ରତିରକ୍ଷା ବାହିନୀରେ ଆମର ଯେଉଁ ପାଇକ ରେଜିମେଣ୍ଟ ବା କ୍ଷତ୍ରିୟ ରେଜିମେଣ୍ଟ ଗଠନ କରି ସେଥିରେ ମଧ୍ୟ ଆମକୁ ସ୍ୱତନ୍ତ୍ର ଭାବରେ ଆମ ପିଲାମାନଙ୍କୁ ଚାକିରି କରିବାର ସୁଯୋଗ ଦିଅନ୍ତୁ। ତାହେଲେ ଆମେ ଆମର କୌଳିକ ବୃତ୍ତି ଫେରି ପାଇବୁ। ଆମର ବୃତ୍ତି ଥିଲା ସେ। ଆଉ ମଧ୍ୟ ଖଣ୍ଡାୟତ ବିନା ଖଣ୍ଡାୟତ ଅଧୁରା। ଯେମିତି ଶିଖ ମାନେ ସେମାନଙ୍କର ଧର୍ମରେ ଅଛି ଯେ ସେମାନେ କୃପାଣ ଧରିକି ବୁଲିବେ, ଆମର ସେଭଳିଆ ଆମେ କ୍ଷତ୍ରିୟମାନେ ଆମେ ଖଣ୍ଡା ଧରିକି ଆମେ ସବୁଆଡ଼େ ଭ୍ରମଣ କରିପାରିବୁ, ସେ ସୁବିଧା ସୁଯୋଗ ଆମକୁ ଦିଅନ୍ତୁ ଏବଂ ଏଟାକୁ ଆଇନ ସିଦ୍ଧ କରାନ୍ତୁ। ଏହିପରି ଆମେ ସାତଟି ଦାବି ଉପରେ ରଖିଛୁ ସରକାରଙ୍କ ପାଖରେ। ତେଣୁ ଏଇ ଯେଉଁ ସଂଗଠନ ତୃଣମୂଳ ସ୍ତରରୁ ଆରମ୍ଭ କରିକି ଆଜି ଯାଜପୁର ଜିଲ୍ଲାର କମିଟି ଗଠନ କରାଗଲା ଏବଂ ଜିଲ୍ଲା କମିଟିରେ ଯେଉଁ ଭାଇମାନେ ଆଜି ଶପଥ ଗ୍ରହଣ କଲେ, ସେମାନେ ପୁଣି ସେମାନଙ୍କର ନିଜ ନିଜ ବ୍ଲକରୁ ଆରମ୍ଭ କରିକି ପଞ୍ଚାୟତ ସ୍ତରରେ ମଧ୍ୟ ସଂଗଠନ ହେବ ଏବଂ ସାରା ରାଜ୍ୟରେ ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଂଗଠନକୁ ସୁଦୃଢ଼ କରାଯିବ ଏବଂ ସରକାରଙ୍କ ଉପରେ ଚାପ ପକାଯିବ ଆମର ଦାବି ହାସଲ କରିବା ପାଇଁ। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲାଗିକି ରହିବୁ। ଆମେ ସରକାରଙ୍କୁ ଏବେ ଆଉ ଛାଡ଼ିବାର
ବିଞ୍ଝାରପୁର ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।